10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବିଷୋୟୀଙ୍କ ବିଜେଡି ପ୍ରଚାର ସରଗରମ। ବ୍ରହ୍ମପୁର ସାଂସଦ ଉପସ୍ଥିତି। କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦେଲେ 35 ଘର ପରିବାର। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର ମଇଦାନରେ ଗଜପତି ଜିଲ୍ଲା ମୋହନା ବ୍ଲକ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବିଷୋୟୀ ଗତକାଲି ବିଜେଡି ଦଳ ପ୍ରାର୍ଥୀ ସଦଳବଳେ ଚୁଡ଼ଙ୍ଗପୁର, ଅନ୍ତରବା, କେଶରୀଗୁଡ଼ା ପଞ୍ଚାୟତ ଜନତାମାନଙ୍କ ପାଖକୁ ଗାଁ ଗାଁ ବୁଲି ନବୀନ ବାବୁଙ୍କ ଶଙ୍ଖ ଚିହ୍ନ ଧରି ନିଜର ପରିଚୟ ଦେବା ସହ ନବୀନ ସରକାର ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ଯୋଜନା, ମାଆମାନଙ୍କୁ ସମ୍ମାନ, ଗାଁକୁ କାମ, ଜନମଙ୍ଗଳ ଯୋଜନାରେ ଗାଁକୁ ରାସ୍ତା, ଘରକୁ ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା, ବେତାର ପ୍ରସାର କେନ୍ଦ୍ର ସ୍ଥାପନା କରିବା, ଓଡ଼ିଶାର 4.5 କୋଟି ଲୋକଙ୍କ ହିତ କାର୍ଯ୍ୟରେ ମନୋବଳ ଜୀବନ ଦେବା, ଲୋକଙ୍କ ସହ ଦୁଃଖ ସୁଖରେ ସହ ଭାଗି ରହିବା, ଅଞ୍ଚଳ ବିକାଶ କରିବାକୁ ପଛରେ ନ ରଖିବା, ସମସ୍ତଙ୍କୁ ସମ୍ମାନ ଦେଇ ବିକାଶ ଦିଗକୁ ପହଞ୍ଚାଇବା ପାଇଁ ବିଜେଡି ସରକାରଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବିଷୋୟୀଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅଞ୍ଚଳବାସୀଙ୍କୁ କହିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ।
ଗାଁର ନେଟୱାର୍କ ସାଙ୍କସନ୍ ହେଇଯାଇଛି, ସେ ଭିତରେ କେଶରୀଗୁଡ଼ା ଅଛି। ସେ ଚିଠି ମଧ୍ୟ ଚନ୍ଦ୍ରଗିରିରେ ଅଛି ମୋ ପାଖରେ। ଯେହେତୁ ନିର୍ବାଚନ ଆରମ୍ଭ ହେଇଗଲା, ତାକୁ ମୁଁ ପବ୍ଲିଶ କଲି ନାହିଁ, କାରଣ ସେଟା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହେବ। ତେଣୁ ତାକୁ ମୁଁ ଆଉ ନ୍ୟୁଜ୍ ପେପରରେ ଦେଇପାରି ନାହିଁ। କିନ୍ତୁ ମୋ ପାଖରେ ଚିଠି ଅଛି। ଯିଏ ଆସିବ, କାଲି ସକାଳୁ ମୁଁ ଚନ୍ଦ୍ରଗିରି ରହୁଛି, ଆସିଲେ ମଧ୍ୟ ଚିଠି ଦେଖେଇଦେବି। ନିଜେ ମନ୍ତ୍ରୀ ମୋ ଯୋଉ କ୍ୱେଶ୍ଚିନ୍।
ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।